Hello my dears, welcome, welcome, welcome my Rina's Happy ଲାଇଫକୁ। ଆଜି ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ମୁଁ ହୋପୋନୋପୋନୋ ବିଷୟରେ ଆପଣଙ୍କୁ ଜଣାଇବି। ଆମ ହୋପୋନୋପୋନୋ ପ୍ରେୟାର କ'ଣ, ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ ଆମେ କେମିତି ସବୁ ଜିନିଷ ମ୍ୟାନିଫେଷ୍ଟ କରିପାରିବା, ଆମେ ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ ଆମେ ନିଜେ ବହୁତ ପିଓର ହେଇପାରିବା, ସେ ସବୁ ଜିନିଷ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବୁଝେଇବି। ଆପଣମାନଙ୍କୁ ଆଜି ହୋପୋନୋପୋନୋ ପ୍ରେୟାର ସବୁ ଏରିଆ କେମିତି କଭର କରିବା। ଫାଷ୍ଟ ଆମେ ହୋପୋନୋପୋନୋ ପ୍ରେୟାର ଆମ ନିଜ ଶରୀର, ନିଜର ଶରୀର, ନିଜ ସ୍ୱାସ୍ଥ୍ୟ, ନିଜର ଘର କେମିତି ଆମ ଔରାକୁ ଆମେ ଏଇ ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ ଆମେ କ୍ଲିନ୍ କରିବା, କେମିତି କରିବା। ଯଦି ବି ଆପଣ ମାନେ କୌଣସି ଶାରୀରିକ ଇସ୍ୟୁରେ ଅଛନ୍ତି, ଆପଣଙ୍କ ଶରୀରର କୌଣସି ଗୋଡ଼ ହଉ, ପେଟ ହଉ କି ଯାହା ବି ହଉ, ଆପଣଙ୍କର ଯଦି କୌଣସି ଗୋଟେ ଏରିଆ ଆପଣଙ୍କର କିଛି ନେଗେଟିଭ୍ ଅଛି, କଷ୍ଟ ପାଉଛନ୍ତି ଆପଣ, କ୍ୟାନସଲ୍, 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 ସୁସ୍ଥ ଆପଣ ଅଛନ୍ତି, ତେବେ ଆପଣ କ'ଣ କରିବେ ନା ଏଇ ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ ଆପଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବେ। କିନ୍ତୁ ଆପଣଙ୍କର ଟିକେ ମାନେ ବିଶ୍ୱାସ ରଖିବା ଦରକାର ଏଇ ପ୍ରେୟାର। ଜାପାନର ଜଣେ ସାଇଣ୍ଟିଷ୍ଟ ତାଙ୍କର ଏହି ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ ତାଙ୍କର ଗୋଟେ ହସ୍ପିଟାଲ, ଗୋଟେ ମେଣ୍ଟାଲ ହସ୍ପିଟାଲରୁ 3000ରୁ 6000 ପିଲାଙ୍କୁ ସେ ଭଲ କରିଦେଇଥିଲେ। କେମିତି ନା ଏଇ ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ। ସେ ସେଠିକି ଯାଇପାରିଲେନି, କିନ୍ତୁ ଯାଇପାରିଲେନି ବୋଲି ପ୍ରେୟାର କଲେ। ଯାଇପାରିଲେନି ବୋଲି ସେ ପରମାତ୍ମାଙ୍କୁ କହିଲେ, ହେ ପ୍ରଭୁ, ହେ ପରମାତ୍ମା, my dear God, my dear Kanha, ହେ ପ୍ରଭୁ, ମୁଁ ଯେହେତୁ ଯାଇପାରୁନି, ସେଠିକାର ହସ୍ପିଟାଲର ଅବସ୍ଥା ବହୁତ ଖରାପ, ଆଉ ମୋ ଯୋଗୁଁ ହିଁ ଏ ପରିସ୍ଥିତି ଏମିତି ଉପୁଜିଛି, ଆଉ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ସିମ୍ପଲ୍ ଏତିକି ସେ ସୁପ୍ରିମ ପାୱାରଙ୍କୁ ଜଣେଇଲେ। କ'ଣ ଜଣେଇଲେ ଯେ ନିଜର ସବୁ ଦୋଷ, ସେ ଯାଇପାରିଲେନି ବୋଲି ସେ ହସ୍ପିଟାଲରେ ସବୁ ମେଣ୍ଟାଲ ପେସେଣ୍ଟ ମାନେ ଅତ୍ୟନ୍ତ ଦୁର୍ଦ୍ଦଶା ହୋଇଗଲେ, ଆଉ ସେଥିପାଇଁ ଯେଉଁ ନ୍ୟୁଜ୍ ସବୁ ଆସିଲା, ସେ ସେଥିପାଇଁ ପ୍ରେୟାର କ୍ଷମା ପ୍ରାର୍ଥନା କଲେ ପରମାତ୍ମାଙ୍କୁ। କିନ୍ତୁ ସିଏ ଜାଣିନଥିଲେ ଯେ ସିଏ କ୍ଷମା ପ୍ରାର୍ଥନା କରିସାରିଲା ପରେ 6 ମାସ ଭିତରେ ସେ ମେଣ୍ଟାଲ ହସ୍ପିଟାଲର ସବୁ ପେସେଣ୍ଟ ଭଲ ହେଇଯାଇଛନ୍ତି। ଧୀରେ ଧୀରେ ସମସ୍ତେ ସେ ମେଣ୍ଟାଲ ହସ୍ପିଟାଲରେ ତାଲା ପଡ଼ିଗଲା। 6 ମାସ ପରେ ତାଲା ପଡ଼ିଗଲା, ସେଠି ସମସ୍ତେ ଭଲ ହେଇଯାଇଛନ୍ତି। କିଛି ତା ଭିତରେ କେହି କିଛି ବୁଝି ହିଁ ପାରିଲେନି। ତାପରେ କ'ଣ ହେଲା ନା ସେଇ ଯେଉଁ ପ୍ରେୟାରଟା ବହୁତ ଫେମସ୍ ହେଇଗଲା। ତାକୁ ଲ ଅଫ୍ ଆଟ୍ରାକ୍ସନରେ ସମସ୍ତେ କରୁଛନ୍ତି, ପୁରା ୱାର୍ଲଡ ୱାଇଜ୍ ସମସ୍ତଙ୍କର ହୋପୋନୋପୋନୋ ପ୍ରେୟାର କହିଲେ ଆପଣଙ୍କର ୟୁଟ୍ୟୁବରେ ଚାଲି ଆସିବ, ଆଉ ହୋପୋନୋପୋନୋ ପ୍ରେୟାର କହିଲେ ଆମର ଦେଖିବେ, ଆପଣ ଗୁଗୁଲରେ ବି ସର୍ଚ୍ଚ କରିବେ, ଆସିଯିବ। କିନ୍ତୁ ଆଗ ପ୍ରଥମେ ଆପଣ ବୁଝନ୍ତୁ କ'ଣ ହୋପୋନୋପୋନୋ ପ୍ରେୟାର। ଗୁରୁମା କହିଲେ କି ଆମେ ୟୁଟ୍ୟୁବରୁ ଜାଣିଲୁ। ଆମେ କ'ଣ କରୁଛୁ ନା ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜାଣିଛୁ, ଖାଲି ଆମେ କହିଦେଉଛୁ ଯେ "I am sorry, please forgive me, thank you and I love you." ନା, ଆପଣ ବୁଝନ୍ତୁ, ଆଗ ପ୍ରେୟାରଟାକୁ ବୁଝନ୍ତୁ। ମୁଁ ଆଜି ସବୁ ଏରିଆରୁ ପୁରା କଭର କରିକି ଆପଣମାନଙ୍କୁ କହିବି। ସବୁ ଏରିଆ ମାନେ ଆପଣମାନେ ମନେ ରଖନ୍ତୁ, ସବୁ ଏରିଆ ମାନେ ଆପଣଙ୍କର ଯେଉଁ ଅଛି ମାନେ ଚାକିରି ସମ୍ବନ୍ଧୀୟ, ଟିକେ ଗୋଟେ ସେକେଣ୍ଡ, ହଁ, ଆପଣଙ୍କର ଚାକିରି ସମ୍ବନ୍ଧୀୟ କି ଆପଣଙ୍କର ଯେକୌଣସି ଆପଣଙ୍କର ଏରିଆରେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ରିଲେସନସିପ୍ ହିଲିଂ କରିବାର ଅଛି, ସେ ସବୁ ପାଇଁ ଆଜି ଆପଣମାନେ ଶିଖିଯାଆନ୍ତୁ ହୋପୋନୋପୋନୋ ପ୍ରେୟାର କେମିତି କରିବା। ମୋର ବି ଆଜି ସକାଳେ ଦୁଇଟା କେସ୍ ଆସିଲା। ତାଙ୍କର ପୂର୍ବପୁରୁଷଙ୍କର କିଛି ଜିନିଷ ସେ ସବୁବେଳେ ଫିଲ୍ କରୁଛନ୍ତି, ସେଥିପାଇଁ ମୁଁ କହିଲି ହୋପୋନୋପୋନୋ ପ୍ରେୟାର କରିବା ପାଇଁ। କିନ୍ତୁ ସେ ହୋପୋନୋପୋନୋ ପ୍ରେୟାର କେମିତି କରିବେ, କେଉଁ ଏରିଆ ପାଇଁ କେମିତି କରିବେ, ଚାକିରି ପାଇଁ କେମିତି କରିବେ, ଆଉ ଆପଣଙ୍କର ପରିବାରର ସୁଖ ଶାନ୍ତି ପାଇଁ କେମିତି କରିବେ, ଆପଣଙ୍କ ଶରୀର ପାଇଁ କେମିତି କରିବେ, ସେଇଟାକୁ ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବାକୁ ଆସିଛି। ଆଜି ମୁଁ ମୋର ହାପିନେସ୍ ସେଣ୍ଟରରେ ସୁଟିଂ କରୁଛି। ଏଇଟା ଯେହେତୁ ପୁରା ଖାଲି ଅଛି, ଆପଣମାନଙ୍କୁ ଟିକେ ଇକୋ ହେଉଥିବ, କିନ୍ତୁ ମୋର ବହୁତ ଇଚ୍ଛା ହେଲା ଏଇଠି ହିଁ ହୋପୋନୋପୋନୋ ପ୍ରେୟାର କରିବା ପାଇଁ।
କାହିଁକି ନା ମୁଁ ବି ଏଠିକି ଆସିଲା ପରେ ବି ଏଇ ଔରାଟାକୁ ବି ମୁଁ ଶୁଦ୍ଧ କରିନି କି କେବେ ହୋପନୋପନ ପ୍ରେୟାର କରିନି। ଏଇ ରେକର୍ଡ଼ିଂ ମାଧ୍ୟମରେ ବି ମୁଁ ଏଇ ଘରଟାକୁ ବି ମୁଁ ହୋପନୋପନ କରିଦେବି। ହୋପନୋପନ କରିକି ଏଇ ଘରକୁ ବି ମୁଁ ଶୁଦ୍ଧ କରିଦେବି। ଆଗ ଆମେ ବୁଝିବା ଯେ କାହିଁକି କରିବା, କେମିତି କରିବା, କେଉଁ ଫିଲିଙ୍ଗସରେ କରିବା। ମୋ ମା ମାନେ ମନ ଦେଇକି ଶୁଣନ୍ତୁ। ହୋପନୋପନ ପ୍ରେୟାର ମାନେ କ'ଣ? I am sorry ବା I am sorry ମାନେ କ'ଣ? I am sorry ମାନେ କ୍ଷମା ପ୍ରାର୍ଥନା କରିବା, ମୋତେ କ୍ଷମା କରିଦିଅନ୍ତୁ। କ୍ଷମା ଦେଖିବେ, ଆମ ଛୋଟବେଳେ ଯେଉଁ ପିଲାମାନେ ଛୋଟ ସ୍କୁଲ, ନର୍ସରୀ ସ୍କୁଲ ପିଲାମାନେ ଯେତେବେଳେ ମାଡ଼ଗୋଳ ହୁଅନ୍ତି, କିଏ କାହାକୁ ବାଡ଼େଇ ଦେଲା, ଆମେ କ'ଣ କହୁ? ଏଇ କାହିଁକି ମାରିଲୁ, ତାକୁ ସରି କହ, ତାକୁ ସରି କହ, ତାକୁ ସରି କହ। ଗୋଟେ ଛୋଟ ଛୁଆ ନା କିଛି ବୁଝେନି, ସାଙ୍ଗେ ସାଙ୍ଗେ ସରି କହିଦିଏ। କାହିଁକି ସରି କହିଦିଏ ଗୋଟେ ଛୋଟ ଛୁଆଟା? କାରଣ ସେ ହେଉଛି ସିମ୍ପଲ୍, ସେ ବହୁତ ସରଳ ବିଶ୍ୱାସୀ ଆଉ ସେ ବହୁତ ସାଧାରଣ। ଗୋଟେ ପିଲା ଭିତରେ କୌଣସି ନେଗେଟିଭିଟି ନଥାଏ। ଗୋଟେ ଛୋଟ ଛୁଆ ଭିତରେ କେବଳ ସକାରାତ୍ମକ ଶକ୍ତି ଭରିଥାଏ। ଆଉ ଗୋଟେ ଛୋଟ ଛୁଆ ଭିତରେ କୌଣସି ନେଗେଟିଭ୍ ଥଟ୍ ନଥାଏ କି କାହାରି ପ୍ରତି ତାଙ୍କର କୌଣସି ନେଗେଟିଭ୍ ବିଚାର ବି ନଥାଏ। ଗୋଟେ ଛୋଟ ଛୁଆ ପୁରା କ୍ଲିନ୍, ପୁରା ସେମାନେ ସଫା ଥାଆନ୍ତି। ସେଥିପାଇଁ ଆମେ ଧର କହିଲୁ, ଆରେ ତୁ କାହିଁ ତାକୁ ବାଡ଼େଇଲୁ, ସେ ସାଙ୍ଗେ ସାଙ୍ଗେ କହିଦିଅନ୍ତି, "I am sorry, I am sorry." ସେଇ ଜିନିଷଟାକୁ ଆପଣମାନେ ଏଠି ବୁଝିବାକୁ ପଡ଼ିବ ଆପଣଙ୍କୁ। I am sorry ମାନେ ଆମେ ହୃଦୟର ସହିତ କ୍ଲିନ୍ ହେବା ଦରକାର, ହୃଦୟର ସହିତ। ପ୍ରଥମେ ମୁଁ ଆଜି ଆପଣମାନଙ୍କୁ କହୁଛି ଚାକିରି ପାଇଁ, ଜବ୍ ପାଇଁ କେମିତି ଆମେ ହୋପନୋପନ ପ୍ରେୟାର କରିକି ଆମେ ଜବ୍ ଆଚିଭମେଣ୍ଟ କରିପାରିବା। ହୋପନୋପନ ପ୍ରେୟାର କରିକି କେମିତି, ଆଗ ଆପଣମାନେ ମନ ଦେଇକି ଶୁଣନ୍ତୁ। ହୋପନୋପନ ପ୍ରେୟାର ମାନେ କ୍ଷମା ପ୍ରାର୍ଥନା ପ୍ରେୟାର। ଆମେ ସବୁବେଳେ ଆମେ ଚାକିରି ପରୀକ୍ଷା ଦେବା ପୂର୍ବରୁ ଆମେ ସବୁବେଳେ ଆମ ନିଜକୁ ହିଁ ଆଗ ଡାଉଟ୍ କରୁ। ଆରେ ମୁଁ ଯାହା ପଢ଼ିଛି ପରୀକ୍ଷାରେ ପଡ଼ିବ ତ? ପରୀକ୍ଷାରେ ଯେଉଁଗୁଡ଼ାକ ପଡ଼ିବ ମୋତେ ଆସିବ ତ? ମୁଁ ଏଇ ପରୀକ୍ଷାଟା ପାଇଁ ପକେଇଲି ଫର୍ମ ଫିଲ୍ଅପ୍, ମୁଁ ଏ ଫର୍ମ ଫିଲ୍ଅପ୍ ଯେଉଁ କଲି ମୁଁ ପାଇବି ତ? ମୁଁ ମାନେ ଏଇ ଯେଉଁ ଇଣ୍ଟରଭ୍ୟୁକୁ ଯାଉଛି, ମୁଁ ଏଇ ଇଣ୍ଟରଭ୍ୟୁରେ ଯେଉଁ କୋଶ୍ଚିନ୍ କରିବେ କରିପାରିବି ତ? ମୋତେ ଆସିବ ତ? ଫେସ୍ କରିପାରିବି ତ? ବାସ୍, ଏଇଟା ହିଁ ହେଉଛି ନେଗେଟିଭିଟି। ଆମେ ଯେତେବେଳେ ଆମ ନିଜକୁ ବହୁତ କୋଶ୍ଚିନ୍ କରୁ, ଆଉ ବହୁତ ମୋର ମା' ମାନେ ଅଛନ୍ତି, ତାଙ୍କୁ ମୁଁ ସବୁବେଳେ କହେ, ଆପଣଙ୍କ ଡିପି ନିଜର ଫେସ୍ ରଖନ୍ତୁ। କାହିଁକି ନା ଆମ ଡିପି ଆମେ ରଖିଲେ, ଆମ ଡିପିରେ ଆମ ମୁହଁ ରଖିଲେ ଆମର ସେଲ୍ଫ କନଫିଡେନ୍ସ ବଢ଼େ, ଆମର ସାହସ ବଢ଼େ, ଲୋକଙ୍କୁ ସାମ୍ନା କରିବାର ସାହସ ବଢ଼େ। ଆପଣମାନେ କ'ଣ କରିବେ ନା ଆପଣଙ୍କର ଡାଉଟକୁ ଆଗ ବାହାର କରିବେ। କେମିତି କରିବେ? ନିଜକୁ ଆପଣ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି, ନିଜକୁ ବହୁତ ହେୟ ଜ୍ଞାନ କରିଛନ୍ତି। ନିଜେ ଏ ଯେଉଁ ବହିଟା ବି ଧରିଲେ, ଏ ବହିର ଅଙ୍କ ଏତେ କଷ୍ଟ, ମୋତେ ଆସିବ? ଏଇ ଇଣ୍ଟରଭ୍ୟୁଟା ଏତେ କଷ୍ଟ, ମୁଁ ଏଥିରେ କ୍ୱାଲିଫାଏ କରିବି ତ? ଆଉ ସରକାରଙ୍କର ତ ମୋଟେ 300 ସିଟ୍, କିନ୍ତୁ ଦେଖିଲା ବେଳକୁ 3 ଲକ୍ଷ ପିଲା ଦେଉଛନ୍ତି, ମୁଁ ଏଥିରେ କ୍ରାକ୍ କରିବି ତ? ବାସ୍, ଆମେ ସବୁବେଳେ ଆମେ ହିଁ ଖରାପ ଚିନ୍ତା କରୁ, ନେଗେଟିଭିଟି ଆଣୁ। କେଉଁଠି? ଆମ ମାଇଣ୍ଡରେ। ସେଥିପାଇଁ ଆମେ ସିଚୁଏସନ୍କୁ ଜବ୍ ପାଇଁ ଆମେ କ'ଣ କରିବା ନା କ୍ଷମା ପ୍ରାର୍ଥନା କରିବା। କାହାକୁ କ୍ଷମା ପ୍ରାର୍ଥନା କରିବା? ପରମାତ୍ମାଙ୍କୁ କ୍ଷମା ପ୍ରାର୍ଥନା କରିବା ଯେ ହେ ପରମାତ୍ମା, ହେ ପରମ ପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, my dear universe, my dear Kanha, ହେ ପ୍ରଭୁ, ହେ ପରମାତ୍ମା, ମୁଁ ମୋ ନିଜକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ମୋ ଭିତରେ ବହୁତ କ୍ୱାଲିଟି ଅଛି, କିନ୍ତୁ ମୁଁ ବେଳେବେଳେ ମୁଁ ମୋ ନିଜକୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛି, ମୋ ଭିତରର ଶକ୍ତିକୁ ମୁଁ ଜାଣିପାରିନାହିଁ, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ସବୁ କିଛି କରିପାରିବି। ମୁଁ ଆପଣଙ୍କ ପ୍ରିୟ ସନ୍ତାନ। ମୁଁ ମୋ ନିଜ ଉପରେ ଡାଉଟ୍ କରିଛି, ମୋ ନିଜ କ୍ୱାଲିଟି ଉପରେ ଡାଉଟ୍ କରିଛି, ମୋ ନିଜର ଗୁଣ ଉପରେ ମୁଁ ଡାଉଟ୍ କରୁଛି, ମୋ ନିଜର ଶକ୍ତି ଉପରେ ମୁଁ ଡାଉଟ୍ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ହେ ପରମପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଠାକୁର, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଜବ୍ ପାଇଁ ଆପଣ ଏମିତି, ଆପଣ ଜବ୍ ପାଇଁ ନିଜକୁ ଅଣ୍ଡର ଏଷ୍ଟିମେଟ୍ ଯେଉଁ କରିଛନ୍ତି, ଆଉ ସବୁବେଳେ କହିବେ, ହେ ପରମାତ୍ମା, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ମୁଁ ଆପଣଙ୍କ ସନ୍ତାନ, ମୁଁ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଯୋଗ୍ୟ ଅଟେ। ମୁଁ ଆପଣଙ୍କ ସନ୍ତାନ, ମୁଁ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଯୋଗ୍ୟ ଅଟେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ଏମିତି ଆପଣ 21 ଥର, 51 ଥର, 108 ଥର ଆପଣ କରିପାରିବେ ଯଦି ଜବ୍ ପାଇଁ କରୁଛନ୍ତି। ଆଉ ସେଇ ଜବ୍କୁ କହିପାରିବେ ଯେ ଯେଉଁ ଜବ୍ ପାଇଁ କରିବେ, ସେଇ ଜବ୍ର ନାଁ ଧରିକି ତାଙ୍କୁ ହୋପୋନୋପୋନୋ ପ୍ରେୟାର ବି ଆପଣ କରିପାରିବେ। ତାପରେ ରିଲେସନସିପ୍। ରିଲେସନସିପ୍ ପାଇଁ କେମିତି ଆମେ ହୋପୋନୋପୋନୋ କରିବା? ଶାଶୁ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ବାପା ହୁଅନ୍ତୁ, ମା ହୁଅନ୍ତୁ, ଝିଅ ହୁଅନ୍ତୁ, ଆମେ ସମସ୍ତଙ୍କ କଥା କହିବା। ସମସ୍ତଙ୍କ ସହିତ ଆମର ଭଲ ପଡ଼ିଲେ ଆମେ ସୁଖରେ ରହିବା। ଯଦି ଆମ ମା ସହିତ ଭଲ ପଡ଼ୁନି, ଯଦି ବାପା ସହିତ ଭଲ ପଡ଼ୁନି, ଯଦି ଶାଶୁ ସହିତ ଭଲ ପଡ଼ୁନି, ଯଦି ଶ୍ୱଶୁରଙ୍କ ସହିତ ଭଲ ପଡ଼ୁନି କି ଯଦି ଆମ ସ୍ୱାମୀ ସହିତ ଭଲ ପଡ଼ୁନି, ତାହେଲେ କ'ଣ କରିବା ନା ହୋପୋନୋପୋନୋ ପ୍ରେୟାର କରିବା। କେମିତି କରିବା ନା ଏଠି ଆମେ କ'ଣ କରିବା? ଆଗ ଆମର ପୂର୍ବପୁରୁଷଙ୍କୁ ଆମେ କ୍ଷମା ମାଗିବା। କେମିତି ପୂର୍ବପୁରୁଷଙ୍କୁ କ୍ଷମା ମାଗିବା? ହେ ପରମ ପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ପ୍ରଥମେ ମୋତେ କ୍ଷମା କରିଦିଅନ୍ତୁ, ପ୍ରଭୁ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ଯଦି ଅଜଣାତରୁ କୌଣସି ବି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି, ମୁଁ ସେଥିପାଇଁ ମୋ କିଛି ଭୁଲ ହେଇଯାଇଛି ମୋ ଦ୍ୱାରା, ମୋ ଗୁରୁଜନମାନଙ୍କୁ, ମୋ ପୂର୍ବପୁରୁଷଙ୍କୁ, ଯେଉଁମାନେ ଏବେ ଏ ପୁରରେ ଏବେ ଅଛନ୍ତି, ଯେଉଁମାନେ ଆର ପୁରରେ ଅଛନ୍ତି କି ଯେଉଁମାନେ ଏବେ ବି ମୋର ସମ୍ପର୍କରେ ଅଛନ୍ତି, ଯଦି ବି ଅଜଣାନ୍ତରୁ ଅଜ୍ଞାନତରୁ ସେମାନଙ୍କ ମନରେ କଷ୍ଟ ଦେଇଛି, ସେମାନଙ୍କୁ କୌଣସି ବାଧିଲା ଭଳି କଥା କହିଛି, ସେମାନଙ୍କୁ ବହୁତ କଷ୍ଟ ହେଇଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଆମେ ସମସ୍ତେ ଯେଉଁମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ମୋ ନିଜ ଲୋକ, ସମସ୍ତେ ମୋ ପାଖ ଲୋକ, ଯେଉଁମାନେ ଦୂରରେ ଅଛନ୍ତି, ଯେଉଁମାନେ ମୋର ସମ୍ପର୍କୀୟ, ମୋର ଯେଉଁମାନେ ବନ୍ଧୁ, ଯେଉଁମାନେ ମୋ ବାପା ମା', ଆମେ ସମସ୍ତେ ଏଠି ମିଠା ଖଟାର ଏକ୍ସପିରିଏନ୍ସ କରିବାକୁ ଆସିଛୁ। ଆମେ ସମସ୍ତେ ଏଠି ମିଠା ଖଟାର ଏକ୍ସପିରିଏନ୍ସ କରିବାକୁ ଆସିଛୁ। ଆମେ ସମସ୍ତେ ଏଠି ମିଠା ଖଟାର ଏକ୍ସପିରିଏନ୍ସ କରିବାକୁ ଆସିଛୁ। ଯଦି ବି ମୁଁ ଅଜାଣତରେ ସେମାନଙ୍କ ମନରେ କୌଣସି କଷ୍ଟ ଦେଇଥାଏ, ମୋ ପୂର୍ବପୁରୁଷ, ମୋ ମାଆକୁ, ମୋ ବାପାଙ୍କୁ, ମୋ ପାଖରେ ଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କୁ ଯଦି ମୁଁ କଷ୍ଟ ଦେଇଥାଏ, ତେବେ ମୋତେ କ୍ଷମା କରିଦେବେ, କ୍ଷମା କରିଦେବେ, କ୍ଷମା କରିଦେବେ। ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, my dear universe, my dear Kanha, my dear ବାବା, ମୋ ଦ୍ୱାରା ଅଜଣାନ୍ତରୁ କି ଅଜ୍ଞାନତରୁ ଯଦି କୌଣସି ବି ଭୁଲ ହେଇଯାଇଛି ମୋତେ, ତେବେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋ ପାଖରେ ଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କୁ ଯଦି ମୋତେ ସେମାନେ କେବେ ଭୁଲରେ ମୋତେ କଷ୍ଟ ଦେଇଛନ୍ତି, ମୁଁ ସେମାନଙ୍କ ପାଇଁ କଷ୍ଟ ପାଇଛି, ତାହେଲେ ମୁଁ ବି ସେମାନଙ୍କୁ କ୍ଷମା କରିଦେଲି, କ୍ଷମା କରିଦେଲି, କ୍ଷମା କରିଦେଲି। ମାଇ ଡିଅର୍ ୟୁନିଭର୍ସ, ହେ ପରମ ପିତା ପରମେଶ୍ୱର, ହେ କୋଟି ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ହେ ସୁପ୍ରିମ ପାୱାର, ହେ ଅନନ୍ତ, ହେ ଇନଫିନାଇଟି ଏନର୍ଜି, ମୁଁ ଯଦି ବି ମୋ ଦ୍ୱାରା କୌଣସି ଭୁଲ ହେଇଯାଇଛି, ଏବେକା ଯେଉଁ ସିଚୁଏସନ୍, ମୋର ଯେଉଁ ଘର ପରିବାରର ସିଚୁଏସନ୍, ଏ ସିଚୁଏସନ୍ ମୋରି ପାଇଁ ଉପୁଜିଛି, ମୁଁ ଠିକ୍ସେ ନେଇ ଆଣି ଥୋଇପାରିଲି ନାହିଁ, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏବେ ଯେଉଁମାନେ ମୋ ପାଖରେ ପବିତ୍ର ଆତ୍ମା ମାନେ ଅଛନ୍ତି, ଯେଉଁମାନେ ବି ଏବେ ମୋ ପାଖରେ ନାହାନ୍ତି, ଯେଉଁମାନେ ଦୂରରେ ଅଛନ୍ତି, ଆରପୁରରେ ଅଛନ୍ତି, ଯେଉଁ ପବିତ୍ର ଆତ୍ମାମାନେ ଆରପୁରରେ ଅଛନ୍ତି, ମୁଁ ସେମାନଙ୍କ ମନରେ ଯଦି କେବେ କଷ୍ଟ ଦେଇଛି, ଅଜଣାନ୍ତରୁ ଅଜ୍ଞାନତାରୁ ସେମାନଙ୍କ ମନରେ କଷ୍ଟ ଦେଇଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି, ମୁଁ ଆକର୍ଷଣ ଶକ୍ତି ବିଷୟରେ ଜାଣିନଥିଲି, ଅଜଣାନ୍ତରୁ ମୋ ଦ୍ୱାରା ଭୁଲ ହେଇଯାଇଛି। ସେଥିପାଇଁ ହେ ପ୍ରଭୁ, ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଯେଉଁମାନେ ବି ମୋ ପାଖରେ ଥିବା ସମସ୍ତ ପବିତ୍ର ଆତ୍ମାମାନେ, ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ବି ଆରପୁରରେ ଅଛନ୍ତି, ଯଦି ସେମାନେ ବି କେବେ ଅଜଣାନ୍ତରୁ ଅଜ୍ଞାନତାରୁ ମୋ ମନରେ କଷ୍ଟ ଦେଇଥିବେ, ତେବେ ମୁଁ ବି ସେମାନଙ୍କୁ କ୍ଷମା କଲି, କ୍ଷମା କଲି, କ୍ଷମା କଲି। ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ଯେଉଁ ପବିତ୍ର ଆତ୍ମାମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ମୋ ପାଖରେ ଅଛନ୍ତି, ଯେଉଁମାନେ ଦୂରରେ ବି ଅଛନ୍ତି, ଯେଉଁମାନେ ଆରପୁରରେ ବି ଅଛନ୍ତି, ଯଦି ବି ସେମାନେ ମୋ ମନରେ କେବେ କଷ୍ଟ ଦେଇଛନ୍ତି, ତେବେ ମୁଁ ସେମାନଙ୍କୁ କ୍ଷମା କରିଦେଲି, କ୍ଷମା କରିଦେଲି, କ୍ଷମା କରିଦେଲି। ଆଉ ଯଦି ବି ମୋ ଦ୍ୱାରା କୌଣସି କେବେ ଅଜଣାନ୍ତରେ ଭୁଲ ହେଇଯାଇଥାଏ, ତେବେ ହେ ପରମାତ୍ମା, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୁଁ ଜାଣିଛି ପ୍ରଭୁ, ହେ ପରମାତ୍ମା, ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ କ୍ଷମା କରିଦେଇଛନ୍ତି, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ କ୍ଷମା କରିଦେଇଛନ୍ତି, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ଆପଣ ମୋତେ କ୍ଷମା କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି, କ୍ଷମା କରିଦେଇଛନ୍ତି। ମୁଁ ଆପଣଙ୍କର ପ୍ରିୟ ସନ୍ତାନ, ଆପଣ ମୋତେ କ୍ଷମା କରିଦେଇଛନ୍ତି ପ୍ରଭୁ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି ପ୍ରଭୁ, ଧନ୍ୟବାଦ କରୁଛି। ଆପଣ ମୋତେ କ୍ଷମା କରିଦେଇଛନ୍ତି କାହିଁକି ନା ଆପଣ ମୋତେ ବହୁତ ଭଲ ପାଆନ୍ତି। ମୋତେ ଆପଣ କ୍ଷମା କରିଦେଇଛନ୍ତି କାହିଁକି ନା ଆପଣ ମୋତେ ବହୁତ ଭଲ ପାଆନ୍ତି। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ। Thank you, thank you, thank you, thank you, thank you so much. ମୋତେ ଆପଣ କ୍ଷମା କରିଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି, ବହୁତ ଧନ୍ୟବାଦ କରୁଛି, ବହୁତ ଧନ୍ୟବାଦ କରୁଛି। ହେ ପରମପିତା ପରମେଶ୍ୱର, ମୋ ପାଖରେ ଥିବା ସମସ୍ତ ପବିତ୍ର ଆତ୍ମାମାନଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଆମେ ସମସ୍ତେ ଏଇ ପୃଷ୍ଠରେ, ଏ ଧରା ପୃଷ୍ଠରେ ଆମେ ସମସ୍ତେ ଆମ ନିଜ ନିଜର ଏକ୍ସପିରିଏନ୍ସ କରିବାକୁ ଆସିଛୁ, ମିଠା ଖଟାର ସଂସାରର ଏକ୍ସପିରିଏନ୍ସ କରିବାକୁ ଆସିଛୁ। ସେଥିପାଇଁ ହେ ପ୍ରଭୁ, ଏତେ ସୁନ୍ଦର ଜନ୍ମ ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଯେଉଁମାନେ ବି ମୋ ପାଖରେ ଅଛନ୍ତି, ଯେଉଁମାନେ ବି ମୋ ଦୂରରେ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଯଦି କେବେ କଷ୍ଟ ଦେଇଛି, ତେବେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ବାସ୍, ଆପଣ ଏମିତି ଆପଣଙ୍କର ଘରର ଔରାକୁ ଆପଣ ଏମିତି ପଜିଟିଭ୍ କରିପାରିବେ। ଯଦି ଆପଣଙ୍କର ଘରେ ବେଶୀ କଳି କଜିଆ ଝଗଡ଼ା ଆଉ ହେଉଛି, କାହା ସହିତ କାହାର ପଡ଼ୁନି, ତାହେଲେ ଆପଣ ଏମିତି ପ୍ରାର୍ଥନା କରିପାରିବେ, କ୍ଷମା ପ୍ରାର୍ଥନା କରିପାରିବେ ପରମାତ୍ମାଙ୍କ ପାଖରେ। ଆଉ 51 ଥର, 21 ଥର, 108 ଥର ଆପଣ କହିପାରିବେ କ'ଣ? I am sorry, please forgive me, thank you and I love you. I am sorry, please forgive me, thank you and I love you. ଏମିତି କହିପାରିବେ। ତାପରେ ଆମେ ଆସିବା ହୋପୋନୋପୋନୋ ପ୍ରେୟାର ମନି ପାଇଁ କରିବା। ମନି ପାଇଁ କେମିତି ହୋପୋନୋପୋନୋ କରିବା ନା, ଆମେ କହିବା, ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ଆପଣ ମୋ ଜୀବନ ସାରା ଯେତେ ଟଙ୍କା ଦେଇଛନ୍ତି, ସେ ସମସ୍ତ ଟଙ୍କା ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେତେ ଚୁଡ଼ା ଗୁଣ୍ଡ, ଛୋଟବେଳେ ଯେତେ ଚୁଡ଼ା ଗୁଣ୍ଡ ଖାଇଛି, ଯେତେ ଛୋଟବେଳେ ଯେତେ କ୍ଷୀର ଖାଇଛି, ଯେତେ ମୁଁ ଏବେ ଖାଦ୍ୟ ଖାଇଛି, ସେ ସମସ୍ତ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ତା ପାଇଁ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଯେତେ ବସ୍ତ୍ର ପିନ୍ଧିଛି, ତା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ତା ପାଇଁ ମୁଁ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଯେତେ ପାଠ ପଢ଼ିଛି, ତା ପାଇଁ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଯେତେ ଗହଣା ପିନ୍ଧିଛି, ତା ପାଇଁ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଯେତେ ଶାଢ଼ୀ ପିନ୍ଧିଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଯେତେ ବଢ଼ିଆ ବଢ଼ିଆ ଜିନିଷ ଖାଇଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ହେ ପ୍ରଭୁ, ହେ ପରମାତ୍ମା, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୋ ଜୀବନ ସାରା ମୁଁ ଯେତେ ଟଙ୍କା ବ୍ୟବହାର କରିଛି, ଧନ୍ୟବାଦ କରୁଛି। ଆଉ ଯଦି ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ହେ ଇନଫିନାଇଟ୍ ଏନର୍ଜି, ହେ ସୁପ୍ରିମ ପାୱାର, ମୋ କାହ୍ନା, ମୋ ବାବା, ମାଇ ଡିଅର୍ କାହ୍ନା, ମାଇ ଡିଅର୍ ବାବା, ମାଇ ଡିଅର୍ ୟୁନିଭର୍ସ, ଯଦି ମୁଁ କୌଣସି ଧନୀ ଲୋକକୁ ଦେଖି ଈର୍ଷା କରିଛି, ଯଦି କାହାର ଗାଡ଼ି ଦେଖିକି ଈର୍ଷା କରିଛି, ଯଦି କାହାର ଟଙ୍କା ଦେଖିକି ଈର୍ଷା କରିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋ ପାଖରେ ଥିବା ସମସ୍ତ ଧନୀ ବ୍ୟକ୍ତିଙ୍କୁ ଦେଖିକି ମୁଁ ଯଦି ତାଙ୍କ ନାଁରେ କିଛି ଗପିଛି ଯେ ଏମାନେ ଖରାପ ଉପାୟରେ ପଇସା ଉପାର୍ଜନ କରନ୍ତି, ବ୍ଲାକ୍ ମନି, ତାଙ୍କ ପାଖକୁ ସବୁ ବ୍ଲାକ୍ ମନି ଆସେ, ଏମିତି ଯଦି କୌଣସି ବି ଖରାପ କଥା କହିଦେଇଛି, ଟଙ୍କା ତୁମ ନାଁରେ ଯଦି ମୁଁ କୌଣସି ଖରାପ କଥା କହିଦେଇଛି, ତେବେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। My dear universe, my dear money, my dear universe, my dear money, ଯଦି ବି ଅଛଣାନ୍ତାରୁ, ଅଜ୍ଞାନତାରୁ ମୋ ପାଟିରୁ ତୁମ ପାଇଁ କେବେ ଖରାପ କଥା ବାହାରି ଯାଇଛି ଯେ ଏ ଟଙ୍କା ହେଉଛି ସବୁର ନାଟ, ଏ ଟଙ୍କା ପାଇଁ ସବୁ କିଛି ହେଉଛି, ଏମିତି କିଛି ବହୁତ ଯଦି ଖରାପ କଥା ବାହାରି ଯାଇଛି ମୋ ପାଟିରୁ, ତେବେ ମାଇ ଡିଅର୍ ମନି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। My dear money, thank you so much, my dear money. ଯଦି ବି କେବେ ମୋ ପାଟିରୁ ମୁଁ ବାହାରି ଯାଇଛି ନାହିଁ ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ଟଙ୍କା ଥାଏ କିନ୍ତୁ ପିଲାମାନେ ମାଗିଲେ ମୁଁ ମନା କରିଦେଇଛି ମିଛରେ ଯେ ନା, ମୋ ପାଖରେ ଟଙ୍କା ନାହିଁ, ସେଥିପାଇଁ ମୁଁ କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ପ୍ରଭୁ, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୁଁ ଯଦି ଟଙ୍କା ଥାଇକି ବି ମିଛରେ ମନା କରିଦେଇଛି, ଟଙ୍କାକୁ ହେ ଜ୍ଞାନ କରିଛି, ଏଠି ସେଠି ଥୋଇ ଦେଇଛି, ମୋ ପାଖରେ ଥାଇକି ବି ମୁଁ କାହାକୁ ଦେଇନି, ଆଉ ଯେତିକି ଦେବା କଥା ତାଠୁ ଅଧିକା ବି ଦେଇଦେଇଛି, ମୁଁ ଠିକ୍ ସେ ମ୍ୟାନେଜମେଣ୍ଟ କରିପାରିନି, ସେଥିପାଇଁ ମାଇ ଡିଅର୍ ମନି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଜାଣିନଥିଲି। ମୁଁ ଜାଣିନଥିଲି ଯେ ଟଙ୍କା ଆପଣ ହେଉଛନ୍ତି ଗୋଟେ ଶକ୍ତି, ଆପଣ ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଆପଣ ହେଉଛନ୍ତି ଏନର୍ଜି। ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି ଯେ ମନି, ଯେ ଏନର୍ଜି ବା ଟଙ୍କା ହେଉଛନ୍ତି ମୋ ମା ଲକ୍ଷ୍ମୀ ଠାକୁରାଣୀ, ସେତେବେଳେ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ବସିଲି। ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଯଦି ବି ମୁଁ ଟଙ୍କାକୁ କେବେ ହେୟ ଜ୍ଞାନ କରିଛି, ଅନ୍ୟର ଟଙ୍କାକୁ ଦେଖି ଈର୍ଷା କରିଛି, ଅନ୍ୟର ଗାଡ଼ିକି ଦେଖି ଈର୍ଷା କରିଛି, ଅନ୍ୟର ଗହଣା ଦେଖିକି ଈର୍ଷା କରିଛି, ତେବେ ମୋତେ କ୍ଷମା କରିଦିଅନ୍ତୁ। My dear money, my dear universe, my dear Kanha, my dear ବାବା, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣି ସାରିଲିଣି ମାଇ ଡିଅର୍ ମନି, ଆପଣ ମୋତେ କ୍ଷମା କରିଦେଇଛନ୍ତି। ମାଇ ଡିଅର୍ ମନି, କାହିଁକି ନା ଆପଣ କ୍ଷମା କରିଦେଇଛନ୍ତି ବୋଲି ତ ମୋ ପାଖରେ ଏବେ ବହୁତ ଟଙ୍କା ଅଛି। ଆପଣ ମୋତେ କ୍ଷମା କରିଦେଇଛନ୍ତି, ମୁଁ ଜାଣିଛି। ମାଇ ଡିଅର୍ ମନି, ଆପଣ ମୋତେ କ୍ଷମା କରିଦେଇଛନ୍ତି। କ୍ଷମା କରିଦେଇଛନ୍ତି ବୋଲି ତ ମୋ ପାଖରେ ବହୁତ ଟଙ୍କା ଅଛି, ବହୁତ ଟଙ୍କା ଅଛି, ବହୁତ ଟଙ୍କା ଅଛି। ମୁଁ ଜାଣିଛି ଆପଣ ମୋତେ ବହୁତ ଭଲ ପାଆନ୍ତି, କାହିଁକି ନା ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ମାଇ ଡିଅର୍ ମନି, ଆପଣ ମୋତେ ବହୁତ ଭଲ ପାଆନ୍ତି, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। I love you. ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ମାଇ ଡିଅର୍ ମନି, ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। I love you, I love you, I love you, I love you so much, my dear money. I love you so much, my dear money. ଯଦି ଅଜାଣତରୁ କେବେ କିଛି ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମାଇ ଡିଅର୍ ମନି, ଯଦି ବି କେବେ କିଛି ଅଜାଣତରୁ ମୁଁ ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I love you so much. I love you so much. Thank you so much, thank you so much, thank you so much. I am sorry, my dear money. I am sorry, I am sorry, I am sorry. Please forgive me. Thank you and I love you. My dear money, I am sorry. Please forgive me. Thank you and I love you. My dear money, I am sorry. Please forgive me. Thank you and I love you.
My dear money, I am sorry, please forgive me, thank you and I love you. My dear money, I am sorry, please forgive me, thank you and I love you. My dear money, I am sorry, please forgive me, thank you and I love you. My dear money, I am sorry, please forgive me, thank you and I love you. ତାପରେ ଆପଣ ହୋପୋନୋପୋନୋ ପ୍ରେୟାର ଆମେ କରିବା ଆମ ଶରୀର ପାଇଁ। କେମିତି ଆମେ ଆମ ଶରୀର ପାଇଁ କରିବା? ଆମ ଶରୀର ହେଲା ଆମର ମନ୍ଦିର। ଭଗବାନ ଆମକୁ, ଭଗବାନ ଆମ ପରମାତ୍ମା ଆମକୁ କେତେ 84 ଲକ୍ଷ, 84,000 ଲକ୍ଷ, 84,000 ଲକ୍ଷ ଯୋନି ପରେ ଆମକୁ ଗୋଟେ ମଣିଷ ଜନ୍ମ ଦେଇଛନ୍ତି। କେତେ ସୁନ୍ଦର ଜନ୍ମ ଦେଇଛନ୍ତି। ଆମ ମଣିଷ ଭଳିଆ କେହି ଦୁନିଆରେ ନାହାନ୍ତି। ଆମେ ସବୁ କିଛି କରିପାରୁ। ଆମେ ଗୀତ ଗାଇପାରୁ, କଥା କହିପାରୁ, ଦେଖିପାରୁ, ଆମେ ଆଖି ବନ୍ଦ କରି ଶୋଇପାରୁ, ଦୌଡ଼ିପାରୁ, ଚାଲିପାରୁ, ଡ୍ୟାନ୍ସ କରିପାରୁ, ଆମେ ଉଡ଼ିପାରୁ, ପାଣିରେ ବୁଡ଼ିପାରୁ, ନିଆଁରେ ଚାଲିପାରୁ। ଆମେ ମଣିଷ ସବୁ କରିପାରୁ। ଆମକୁ ଭଗବାନ ଏତେ ସୁନ୍ଦର ଜନ୍ମ ଦେଇଛନ୍ତି, କିନ୍ତୁ ଆମେ କ'ଣ କରୁ? ଆମ ଶରୀରର ଯତ୍ନ ନେଉନା। ସେଥିପାଇଁ ଆମ ଶରୀର ପାଇଁ ହୋପୋନୋପୋନୋ ପ୍ରେୟାର କରିବା। ଆମ ଶରୀରର ଯଦି ବି କୌଣସି ଅଙ୍ଗ କିଛି ଆମର ଇସ୍ୟୁ ଥାଏ, ତେବେ ଆମେ ତାଙ୍କ ପର୍ଟିକୁଲାର ଅଙ୍ଗ ପାଇଁ ବି ଆମେ ହୋପୋନୋପୋନୋ ପ୍ରେୟାର କରିପାରିବା। ଯେକୌଣସି ଆପଣଙ୍କର ଡିଜିଜ୍ ପାଇଁ ବି ଆପଣ ହୋପୋନୋପୋନୋ ପ୍ରେୟାର କରିପାରିବେ। କେମିତି କରିବା ଆମେ ଆମ ଶରୀର ପାଇଁ, ଆମ ସୁସ୍ଥ ଶରୀର ପାଇଁ, ଆମ ଶରୀର କେମିତି ସୁସ୍ଥ ରହିବ, ଆମ ଶରୀର କେମିତି ସୁସ୍ଥ ରହିବ ଏହି ହୋପୋନୋପୋନୋ ପ୍ରେୟାର ମାଧ୍ୟମରେ, ସେଇଟା ଆଜି ଜାଣିବା। ପ୍ରଥମେ କହିବା, ଧନ୍ୟବାଦ କରିବା। Thank you so much, universe. Thank you so much, universe. Thank you so much, Baba. Thank you so much, Kanha. ହେ ପରମ ପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ହେ supreme power, infinite energy, thank you ପ୍ରଭୁ। ଆପଣ ମୋତେ ଏତେ ସୁନ୍ଦର ଶରୀର ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ମୋତେ କେତେ ସୁନ୍ଦର ବାପା ମା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ମୋତେ ଏତେ ସୁନ୍ଦର ଶରୀର ଦେଇଛନ୍ତି, ପୁରା ସମ୍ପୂର୍ଣ୍ଣ ସୁସ୍ଥ ଶରୀର ଦେଇଛନ୍ତି, ତା ପାଇଁ ମୁଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯଦି ବି ଏବେ ମୋ ଶରୀରରେ କୌଣସି ଅଙ୍ଗରେ କିଛି ବି କିଛି ଅଛି, କଷ୍ଟ ଅଛି, ପୀଡ଼ା ଅଛି, ତେବେ ସେଇ ଯେଉଁ ଏଇ ଯେଉଁ ମୋର ଏବେକା ପରିସ୍ଥିତି ପାଇଁ, ଏବେ ବର୍ତ୍ତମାନର ପରିସ୍ଥିତି ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ 100% ରେସ୍ପନ୍ସିବିଲିଟି ମୋର। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମାଇ ଡିଅର୍ ବଡି, ମାଇ ଡିଅର୍ ଶରୀର, ମାଇ ଡିଅର୍ ବଡି, ଯଦି ଏବେ ଯେକୌଣସି ସିଚୁଏସନ୍ ବର୍ତ୍ତମାନର ଅଛି, ସେଇ ବର୍ତ୍ତମାନର ସିଚୁଏସନ୍ ମୋ ନିଜ ପାଇଁ ହିଁ ସୃଷ୍ଟି ହେଇଛି। କାହିଁକି ନା ମୁଁ ଠିକ୍ ସେ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଖାଇନି, ମୁଁ ଠିକ୍ ସେ ଏକ୍ସରସାଇଜ୍ କରିନି, ମୁଁ ଠିକ୍ ସେ ନିଦରେ ଶୋଇନି, ମୁଁ ଠିକ୍ ସେ ପାଣି ପିଇନି, ମୁଁ ଠିକ୍ ସେ ଖରାରେ ଚାଲିନି, ମୁଁ ଠିକ୍ ସେ ୱାକ୍ କରିନି, ମୁଁ ଠିକ୍ ସେ ଏକ୍ସରସାଇଜ୍ କରିନି। ସେଥିପାଇଁ ଆଜିର ଏବେ ମୋ ସିଚୁଏସନ୍ ମୋରି ପାଇଁ ହିଁ ଉପୁଜିଛି। ସେଥିପାଇଁ ବର୍ତ୍ତମାନର ସିଚୁଏସନ୍ର ଦାୟୀ ମୁଁ ନିଜେ। ମୋତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମାଇ ଡିଅର୍ ବଡି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଯଦି ଆପଣଙ୍କର ପର୍ଟିକୁଲାର କିଛି ଆଣ୍ଠୁ କି ଗୋଡ଼, ଆପଣଙ୍କର ଯଦି ପର୍ଟିକୁଲାର କିଛି ଇସ୍ୟୁ ଅଛି, ତେବେ ପର୍ଟିକୁଲାର ଇସ୍ୟୁ ଉପରେ ହାତ ରଖିକି ବି କହିପାରିବେ, ମାଇ ଡିଅର୍ ଆଣ୍ଠୁ, ମାଇ ଡିଅର୍ ଗୋଡ଼, I am sorry, please forgive me, thank you and I love you. My dear body, my dear ଆଣ୍ଠୁ, ମାଇ ଡିଅର୍ ପେଟ, ଯେକୌଣସି ଏରିଆରେ ଆପଣଙ୍କର ଯଦି କିଛି ଆପଣଙ୍କର ଇସ୍ୟୁ ଅଛି, ତେବେ ଆପଣ ପର୍ଟିକୁଲାର ବଡ଼ିକୁ, ପର୍ଟିକୁଲାର ବଡ଼ିର ପାର୍ଟକୁ, ଆମ ଶରୀରର ଅଂଶକୁ ଆପଣ ହାତ ଦେଇକି ବି ଆପଣ ହୋପୋନୋପୋନୋ ପ୍ରେୟାର କରିପାରିବେ। କେମିତି କରିବେ?
ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ଏବେ ମୋ ଗୋଡ଼, ମୋ ଆଣ୍ଠୁର ଯେଉଁ ପରିସ୍ଥିତି, ସେ ତା ପାଇଁ ମୁଁ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ପ୍ରଭୁ, ମୁଁ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ମୁଁ ଠିକ୍ସେ ପାଣି ପିଇନି, କାରଣ ମୁଁ ଠିକ୍ସେ ଏକ୍ସରସାଇଜ୍ କରିନି, କାରଣ ଠିକ୍ସେ ମୁଁ ୱାକ୍ କରିନି, କାରଣ ଠିକ୍ସେ ମୁଁ ଖରାରେ ଚାଲିନି, କାରଣ ମୁଁ ଠିକ୍ସେ ପୁଷ୍ଟିକର ଖାଦ୍ୟ ଖାଇନି। ସେଥିପାଇଁ ମୋର ବର୍ତ୍ତମାନର ପରିସ୍ଥିତି ଏବେ ଉପୁଜିଛି। ଆଉ ଏଇ ଯେଉଁ ମୋର ଶରୀର ପାଇଁ ମୁଁ ହିଁ 100% ଦାୟୀ। ମୋ ପାଇଁ ହିଁ ମୋ ଶରୀରର ଏଇ ଅବସ୍ଥା ହେଇଛି। ସେଥିପାଇଁ ମାଇ ଡିଅର୍ ବଡି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମାଇ ଡିଅର୍ ବଡି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମାଇ ଡିଅର୍ ବଡି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମାଇ ଡିଅର୍ ଆଣ୍ଠୁ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏବେକା ଯେଉଁ ପରିସ୍ଥିତି ମୋରି ପାଇଁ ହିଁ ହେଇଛି, ମୋରି ଯୋଗୁଁ ହିଁ ଏତେ କଥା ହେଇଛି। ଇଏ ସମସ୍ତର ଦୋଷ ମୋର, ମୋ ପାଇଁ ହିଁ ଏସବୁ ସିଚୁଏସନ୍ ଉପୁଜିଛି। ତା ପାଇଁ ମୁଁ 100% ମୁଁ ନିଜେ ଦାୟୀ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ହେ ପ୍ରଭୁ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ପ୍ରଭୁ, କ୍ଷମା କରିଦିଅନ୍ତୁ। ଆପଣ ଏମିତି କହିକି ପର୍ଟିକୁଲାର ଆପଣଙ୍କର ଧର ଆପଣଙ୍କର କୌଣସି ଗ୍ୟାସ୍ ଯଦି ବେଶୀ ହେଉଛି, ତାହେଲେ ଆପଣ ପେଟ ପାଇଁ ବି ଆପଣ ହୋପୋନୋପୋନୋ ପ୍ରେୟାର କରିପାରିବେ। ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ପ୍ରଭୁ ଭଗବାନ ନାରାୟଣ, I am sorry, please forgive me, thank you and I love you. ମୁଁ ସମସ୍ତ ଦୋଷ ମୋ ଉପରେ ନେଉଛି। ଇଏ ପରିସ୍ଥିତି ମୋ ପାଇଁ ହିଁ ଉପୁଜିଛି। ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I am sorry, please forgive me, thank you and I love you. I am sorry, please forgive me, thank you and I love you. ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ କ୍ଷମା କରିଦେଇଛନ୍ତି। ସେଥିପାଇଁ ତ ମୁଁ ଚାଲିପାରୁଛି, ଡ୍ୟାନ୍ସ କରିପାରୁଛି, ସବୁ କିଛି କାମ ତଳ ଉପର ହେଇପାରୁଛି, ଷ୍ଟେୟାର କେସ୍ ଚାଲିପାରୁଛି। ଆପଣ ମୋତେ କ୍ଷମା କରିଦେଇଛନ୍ତି, ମୁଁ ସବୁ କରିପାରୁଛି ପ୍ରଭୁ। ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ କ୍ଷମା କରିଦେଇଛନ୍ତି, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। ଆପଣ ମୋତେ କ୍ଷମା କରିଦେଇଛନ୍ତି, କାରଣ ମୁଁ ଆପଣଙ୍କର ପ୍ରିୟ ସନ୍ତାନ। Thank you ପ୍ରଭୁ, thank you, thank you. ଆପଣ ମୋତେ କ୍ଷମା କରିଦେଇଛନ୍ତି ବୋଲି ମୁଁ ବହୁତ ଧନ୍ୟବାଦ କରୁଛି। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ଜାଣିଛି ପ୍ରଭୁ, ଆପଣ ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ମୁଁ ଡ୍ୟାନ୍ସ କରୁଛି, ଚାଲୁଛି, ପାହାଡ଼ ଚଢ଼ୁଛି, ମୁଁ ସବୁ କରିପାରୁଛି। ଆପଣ ମୋତେ ଭଲ ପାଆନ୍ତି ବୋଲି ହିଁ ମୁଁ ସବୁ କରିପାରୁଛି। ସେଥିପାଇଁ ବହୁତ ବହୁତ thank you, thank you, thank you. I love you, I love you, I love you. ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ହେ ପରମପିତା ପରମେଶ୍ୱର, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆଉ ଆପଣଙ୍କର ଯେଉଁ ଦାନ, ଏଇ ଯେଉଁ ଶରୀର ଆପଣ ଦେଇଛନ୍ତି, ମୋ ବାପା ମାଆଙ୍କର ଯେଉଁ ଦାନ, ମୋ ବାପା ମା' ଯେଉଁ ମୋତେ ଏତେ ସୁନ୍ଦର ଶରୀର ଦେଇଛନ୍ତି, ମୋ ଶରୀରକୁ ମୁଁ ବହୁତ ଭଲ ପାଏ, ମୋ ଗୋଡ଼କୁ ମୁଁ ବହୁତ ଭଲ ପାଏ, ମୋ ଆଣ୍ଠୁକୁ ମୁଁ ବହୁତ ଭଲ ପାଏ। I love you, I love you, I love you so much. I love you, my dear ଗୋଡ଼, I love you, my dear ଆଣ୍ଠୁ। I love you so much. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. ଏମିତି ଆପଣମାନେ ସବୁ ଏରିଆରେ ଆପଣ ହୋପୋନୋପୋନୋ ପ୍ରେୟାର କରିପାରିବେ। ଆଉ ଶରୀର ପାଇଁ, ଆମ ଶରୀର ପାଇଁ, ଆମର ସୁସ୍ଥ ଶରୀର ପାଇଁ ଆପଣ 21 ଥର, 51 ଥର, 108 ଥର ଆପଣ କରିପାରିବେ। ଆପଣଙ୍କର ଇଜି ଆଣ୍ଡ ଏଫର୍ଟଲେସଲି ଦେଖିକି, ଆପଣ ସମୟ ଦେଖିକି, ଆପଣ ବହୁତ ଫ୍ରିରେ, ଯେତେବେଳେ ଆପଣ ଫ୍ରି ଥିବେ ସେତେବେଳେ କରିବେ। ଦିନବେଳା କରିବେ, ସକାଳେ କରିବା ଦରକାର ନାହିଁ। ସେକେଣ୍ଡ ହାଫ୍ କରିବେ, ରାତିରେ କରିବେ, ଯେକୌଣସି ସମୟରେ କରିପାରିବେ। କେବଳ ସକାଳ ଛାଡ଼ିକି ଆଉ ସବୁ ସମୟରେ କରିପାରିବେ।
ଆପଣଙ୍କ ସମୟ ଦେଖିକି ଫ୍ରି ଟାଇମ୍ରେ କରିବେ, ଇଜି ଆଣ୍ଡ ଏଫର୍ଟଲେସଲି କରିବେ। ପ୍ରେସରରେ କୌଣସି କାମ କରିବେନି। ପ୍ରେସରରେ କୌଣସି ପ୍ରେୟାର କଲେ, ବାଧ୍ୟବାଧକତାରେ କଲେ ସେ ପ୍ରେୟାର କାମ ଦେବନି। ବିଶ୍ୱାସର ସହ, ଧୈର୍ଯ୍ୟର ସହ, ଶାନ୍ତ ଶାନ୍ତ ହେଇକି କଲେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଇବେ। ମୁଁ ପାଇଛି, ମୁଁ ବହୁତ ବଡ଼ ବଡ଼ କଥା ପାଇଛି ମୋ ଜୀବନରେ। ମୁଁ ହୋପୋନୋପୋନୋ ପ୍ରେୟାର କରିକି ମୁଁ ପାଇଛି, ବହୁତ ମୋର ରେଜଲ୍ଟ ପାଇଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ବି ଆପଣ କୌଣସି ପୂର୍ବପୁରୁଷଙ୍କର ଆପଣଙ୍କର ମନ କଥା ପଡ଼ୁଛି, ଆପଣ ଗୁରୁଜନ ଲୋକ କିଏ ନାହାନ୍ତି, ଆରପୁରରେ ଅଛନ୍ତି, ତାହେଲେ ଆପଣ କ୍ଷମା ପ୍ରାର୍ଥନା କରି ହୋପୋନୋପୋନୋ ପ୍ରେୟାର କରନ୍ତୁ। ଦେଖିବେ, ଆପଣ ନିଜେ ଆପଣ ହିଲ୍ ହେବା ସହ ସହ ଆପଣଙ୍କର ଘର ବି ହିଲ୍ ହେବ, ଆପଣଙ୍କର ପରିବାର ବି ହିଲ୍ ହେବ, ଆପଣଙ୍କର ସବୁ ଏରିଆ କଭର ହେବ ଏଇ ହୋପୋନୋ। ଯଦି ଜଣେ 3000 କିଲୋମିଟର ଦୂରରେ ବସିକି 6000 ଲୋକଙ୍କୁ ଭଲ କରିପାରିଲେ, ତାହେଲେ ଆପଣ ଆପଣଙ୍କ ଘର, ଆପଣଙ୍କ ପରିବାର, ଆପଣଙ୍କର ଶରୀରକୁ କାହିଁକି କରିପାରିବେନି? ନିଶ୍ଚୟ କରିପାରିବେ। Thank you so much, thank you, God bless you. Ho'oponopono prayer କରି ହିଲ୍ କରନ୍ତୁ ନିଜକୁ, ନିଜ ଘରକୁ, ନିଜ ପରିବାରକୁ। Thank you so much, God bless you, God bless you, God bless you, God bless you. I love you so much. Thank you so much, thank you so much, thank you so much, thank you so much. ମୋର କ୍ଲାସ୍ ଆରମ୍ଭ ହେଇଗଲାଣି, ସମସ୍ତେ କ୍ଲାସ୍ କରୁଛନ୍ତି। ମେଗା ୱେବିନାର ଗୋଟେ କରିବି, ପୁରା ଲାଇଫ୍ ଚେଞ୍ଜିଂ ୱେବିନାର। 2000 ମୁଁ କରିଥିଲି 2022ରେ, 2024ରେ ମଲ୍ଟିପୁଲ୍ ରେଜଲ୍ଟ ପାଇଛି। ଆପଣଙ୍କୁ ପ୍ରୁଫ୍ ସହ ସବୁ ଦେଖେଇବି। ସେଇଟା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ରାତିରେ କରିବା, କାରଣ ଦିନବେଳା ପିଲା ପିକନିକ୍ ଫିକନିକ୍ କରିବେ। ରାତିରେ ପୁରା 3-4 ଘଣ୍ଟାର ୱେବିନାର ହେବ। ଆପଣମାନେ ଜଏନ୍ କରିପାରିବେ ମୋ ଗ୍ରୁପକୁ। ମୋ ନମ୍ବର ହେଲା 9108714631। ମୋ ନମ୍ବର ହେଲା 9108714631। ମୋ ନମ୍ବର, ଏଇ ନମ୍ବରରେ ଆପଣ ମେସେଜ୍ କଲେ ଆପଣ ବହି ପାଇଯିବେ। ଆମେ ବହିର ପ୍ରାଇସ୍ ସବୁ ଡିଟେଲ୍ସ ଆପଣଙ୍କୁ ପଠାଇଦେବୁ। Thank you so much. ବହି ବି ପାଇଯିବେ, ୱେବିନାରର ବି ଡିଟେଲ୍ସ ଆପଣ ପାଇଯିବେ। Thank you so much. God bless you, God bless you, God bless you.